ଦେଖାଯାଉଛନ୍ତି। ଆକ୍ଚୁଆଲି ଆପଣଙ୍କ ରିଲେସନ କ'ଣ?
ଆମେ ପୁଅ ବୋହୂ, ବାପ ବୋହୂ।
ମାନେ ଶ୍ୱଶୁର ବୋହୂ ନାଇଁ କି?
ଶ୍ୱଶୁର ବୋହୂ।
ଆପଣଙ୍କ ପାଟିରୁ କିନ୍ତୁ ଶ୍ୱଶୁର ୱାର୍ଡଟା ବାହାରୁନି।
କାହିଁକି? କିଛି ଦରକାର ନାହିଁ।
ମାନେ ଘରକୁ ଆପଣ ବୋହୂ ନୁହଁ, ଝିଅ ଆଣିଛନ୍ତି।
ଶୁଣନ୍ତୁ, ମୋର ନିଜର ଝିଅ ନାହିଁ, ବୁଝିଲେ? ହେଲେ ଇଏ ମୋର ଝିଅ ହେଲା ନା, ବୋହୂ ନୁହେଁ।
କେମିତି ମାନେ ଆରେଞ୍ଜ ମ୍ୟାରେଜ କରିଥିଲେ ନା love marriage?
Arrange marriage.
Arrange marriage ମାନେ ତାହେଲେ ବୋହୂ ପୁରା ଆପଣଙ୍କର?
ଲଭ୍ କମ୍ ଆରେଞ୍ଜ। ବୋହୂ।
ବାଛିଛନ୍ତି ଆପଣ? ବୋହୂ କାନ୍ଦି ପକେଇଲେଣି କଣ ଏ ମାନେ?
ଆଉ
ସେ ଫିଲ୍ମରେ ବି କାନ୍ଦୁଥିଲା।
ଏତେ ଇମୋସନାଲ କାହିଁକି ଏତେ ଭଲ ପାଇବା?
ନାଇଁ। ନାଇଁ, ଜିନିଷ କ'ଣ କି, ମୋର ସମୁଦି ନାହାନ୍ତି, ସମୁଦି ନାହାନ୍ତି ହେଲା, ତେଣୁ।
ବାପାଙ୍କ ସ୍ନେହ ନିହାତି ଭାବେ ଆପଣଙ୍କୁ ଦେଇଥିଲେ ସେ, ସେଥିପାଇଁ।
ମୋର ବାପା ନାହାନ୍ତି। 2010ରୁ ମୋ ବାପା ନାହାନ୍ତି। ହେଲେ ବାପା ମୁଁ ବାହା ହେଇ ଆସିଲା ପରଠୁ ଯାହା ଯାହା ସବୁ ଆମେ ଦେଖିଲେ ମୁଭିରେ, ସତ କହୁଛି, ମୋତେ କେବେ ଲାଗିନି ମୁଁ ବାହା ହେଇକି ଆସିଛି। ସବୁଦିନ ଝିଅ ଭଳିଆ ରଖିଛନ୍ତି। ଆଉ ଫର୍ଚୁନେଟଲି କି ଅନଫର୍ଚୁନେଟଲି ମୁଁ ଜାଣିନି, ବଟ୍ ଆଜି ଯେଉଁ ଡ୍ରେସ୍ଟା ବି ପିନ୍ଧିଛି, ବାପା ଦେଇଛନ୍ତି।
ଏଇ ଜଣେ ଶ୍ୱଶୁର ବୋହୂକୁ ଏତେ କେମିତି ଭଲ ପାଇପାରିବ? ଏତେ ମାନେ ଜଣେ ଜନ୍ମ କରିନଥିବ ଝିଅଟିକୁ ଏତେ ନିଜର କେମିତି କରିପାରିବ?
ସମ୍ପର୍କ ସେୟା ଆଉ। ସମ୍ପର୍କ କାହିଁକି ହେବନି? ବୋହୂ କାହିଁକି ଝିଅ ହେବନି? ରଖିବାର କଥା। ଆଉ ଏଇଟା ଆମର ଏଇ ଯେଉଁ ପିକ୍ଚରଟା ହେଇଛି, ଏଇଟା ଗୋଟେ ଶିକ୍ଷା ହେଲା ନା, ସମାଜକୁ, ସୋସାଇଟିକୁ ବହୁତ ବଢ଼ିଆ ଶିକ୍ଷା, ଗୋଟେ ଭଲ ଶିକ୍ଷା।
କୋଉ ସିନ୍ଟି ଆପଣଙ୍କୁ ବେଶୀ ମନେ ପଡୁଛି?
ଆଜ୍ଞା?
କୋଉ ସିନ୍ଟି ସିନେମାର ବେଶୀ?
ଏଇ ଯେଉଁ ବାପ ଝିଅ ଯେଉଁ ଲାଷ୍ଟ ସିନ୍ଟା, ସେଇଟା ମୋତେ ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ଆମେ ସାର୍ଙ୍କୁ ଦେଖିକି କହିପାରିବା କି ଏମିତି ବି ଶ୍ୱଶୁର ଥାଆନ୍ତି?
ନିଶ୍ଚିତ ଭାବରେ। ମୁଁ ଶ୍ୱଶୁର କେବେ କୁହେନି। ଯେବେ ବି ଇଣ୍ଟ୍ରୋଡ୍ୟୁସ୍ କରେ, ମୁଁ କହେ ମୋ ବାପା।
ମୁଁ ବି ତ ଇଣ୍ଟ୍ରୋଡ୍ୟୁସ୍ କଲାଣି, କିନ୍ତୁ ସେ ନିଜ ପାଟିରୁ କେବେ
ସେ କହିଲେନି ଶ୍ୱଶୁର ବୋଲି କହିଲେ କି? ଆଉ ଏଇଟା I think ଖାଲି ମୁଭି ନୁହେଁ, ମୁଁ ନିଜେ ଜଣେ ଜେନ୍ଜି, ତ ପାଠ ପଢ଼ିଛି, ଚାକିରି କରୁଛି। ମୋତେ ନିଜେ କେବେ ଲାଗିନି କି ବାପର ସେ ଖାଲିପଣଟା ମୋ ପାଖରେ ଅଛି ବୋଲି। I think ଏଇଟା ଗୋଟେ ବହୁତ ବଡ଼ ରିଅଲାଇଜେସନ୍ ଷ୍ଟୋରି ମେକିଂ ମାଧ୍ୟମରେ, ଫିଲ୍ମ ମେକିଂ ମାଧ୍ୟମରେ, ଯେଉଁଟାକି ଆମେ ସୋସାଇଟିରେ ଆଚିଭ୍ କରିବାକୁ ଚାହୁଁଛୁ। ଜଏଣ୍ଟ ଫ୍ୟାମିଲିରେ କମ୍ୟୁନିକେସନ୍ସ ନଥାଏ ଆଉ ପରସ୍ପର ସାଙ୍ଗରେ କିଛି ନା କିଛି ଗୋଟେ କୋଲ୍ଡ ୱାର୍ ଚାଲିଥାଏ। ତ ଏଇଟା ଗୋଟେ ବହୁତ ବଡ଼ ମେସେଜ୍। ଆଉ ମୁଁ କ'ଣ କହିବି, I think ମୋ ପାଖରେ କହିବା ପାଇଁ କିଛି ଭାଷା ନାହିଁ।
ସେଇଟା ଆମ ପରିବାରରେ ସେଗୁଡ଼ା ନାହିଁ।
ଟିଲୁ ହିଁ ଡାକିଦବ।
ଆମ ପରିବାରରେ ସେଗୁଡ଼ା ନାହିଁ। ଆମ ଘରେ ଝିଅଟେ ଥିଲେ ବି ତା ଏଇଟା ବି ମୋର ଝିଅଟେ, ବୁଝିହେଲା? ତେଣୁ ଆମେ ବୋହୂ କରି କେବେ ଦେଖିନୁ।
ବୋହୂ ବୋଲି କେବେ ବି?
କେବେ ଦେଖିନୁ ମୂଳଠୁ, ଯେଉଁଦିନ ବାହା ହେଲା ସେ ଦିନଠୁ। ମୋ ନିଜର ଝିଅ ନାହିଁ, ମୋ ଭାଇର ଝିଅ ଅଛି। ମୁଁ ତାକୁ କନ୍ୟାଦାନ ଦେଇଥିଲେ ବି ମୁଁ ସେ ଝିଅକୁ, ଇଏ ମୋ ଝିଅ।
ଆଚ୍ଛା, ଆପଣଙ୍କର ଝିଅ ନାହିଁ, ତାଙ୍କର ବାପା ନାହିଁ, ଇଏ ଗୋଟେ ଅଜବ କମ୍ବିନେସନ।
ହଁ, ସେଇଟା କ'ଣ କହିବା, ସେ ତ ଆଗରୁ ନାହାନ୍ତି, ଚାଲି ଯାଇଛନ୍ତି। ତେଣୁ ମୋ ଝିଅ କରିକି ଆଣିଛି, ଆଉ ବୋହୂ କରିକିରି ଆଣିନି, ମୋତେ ଝିଅ ହେଇକିରି ଆଣିଛି। ସେ ଆମ ଘରେ ଝିଅ।
କିଏ ଆପଣଙ୍କୁ ବେଶୀ କନ୍ଦେଇଲେ, ଜେନା ବାବୁ କନ୍ଦେଇଲେ ନା ସ୍ୱାଇଁ ବାବୁ କନ୍ଦେଇଲେ? ଇଏ
ଆମେ ମିଶି ସାରିଛୁ ଆଗରୁ।
କିଏ ବେଶୀ ଆପଣଙ୍କୁ କନ୍ଦେଇଲେ, ଜେନା ବାବୁ ନା ସ୍ୱାଇଁ ବାବୁ, କିଏ?
ସାର୍ ବେଶୀ କନ୍ଦେଇଛନ୍ତି ନିଶ୍ଚିତ ଭାବରେ। ତାଙ୍କର ଯେଉଁ
କୋଉ ସିନ୍ଟା ବେଶୀ ମନେ ପଡୁଛି ଆପଣଙ୍କର, ଯୋଉଠି କାନ୍ଦିଥିବେ ଆପଣ ବେଶୀ?
ଯେଉଁଠି ସେ ସମୁଦ୍ର ଆଡ଼କୁ ଦେଖିକିରି ମନେ ପକାଉଛନ୍ତି କି ତାଙ୍କ ଝିଅ ସହିତ ସେ କ'ଣ କିଭଳି ଭାବରେ ତାଙ୍କ ଝିଅକୁ ତଡ଼ିଦେଲେ। ଆଉ ସେ ମନେ ପଡ଼ୁଛି ଯେ ଯେତିକି ସବୁ ଜିନିଷ ଅହଙ୍କାର ଭାବରେ କରିଲେ, ନିଜ ପରିବାର ଭିତରେ ସେ ଆତ୍ମୀୟତାଟା ପାଉନାହାନ୍ତି, ବାକି ମୁରବି ପଣିଆ ଭିତରେ ହଜି ଯାଇଛନ୍ତି। ମୋତେ ସେଇ ସିନ୍ଟା ବହୁତ ଭଲ ଲାଗିଲା, ଯେତେବେଳେ ସେ ତାଙ୍କର ଅହଙ୍କାରକୁ ତ୍ୟାଗ କରିକି ଜେନା ବାବୁଙ୍କ ସାମ୍ନାରେ ନିଜକୁ ପ୍ରକାଶ କରିଛନ୍ତି, ନିଜକୁ, ନିଜ ଇମୋସନ୍ସକୁ ସେୟାର କରିଛନ୍ତି। ଆଉ ସେଇଠି ହିଁ ସେ ନିଜକୁ ସମର୍ପଣ କରିଦେଇଛନ୍ତି କି ମୋର ଆଉ ଅହଙ୍କାର ନାହିଁ, ମୁଁ ମୁରବି ନୁହେଁ, ମୁଁ ଜଣେ ବାପା, ମୁଁ କାହାର ଜେଜେ, କାହାର ସ୍ୱାମୀ। ସେଇ I think ସେ ସମର୍ପଣଟା ଏ ପୁରା ଫିଲ୍ମର ଜିଷ୍ଟ।
ଏଇ ସମର୍ପଣ ବୋଧେ ତାଙ୍କୁ ପ୍ରକୃତରେ ମୁରବି ବନେଇଦେଲା ନା?
ନିଶ୍ଚିତ ଭାବରେ।
ଓକେ, ଇଏ ବାପ ଝିଅ ନୁହେଁ, ଇଏ ଜଣେ ଶ୍ୱଶୁର ଆଉ ବୋହୂର କାହାଣୀ। କ'ଣ କହିବେ ଦୁଇ ଜଣଙ୍କ ପାଇଁ?
ସମ୍ପର୍କର କାହାଣୀ। ସମ୍ପର୍କ ଭାଙ୍ଗିଯିବା କଥା ନୁହେଁ କି ମୁରବି ହିସାବରେ ଇମ୍ପୋଜ କରିବା କଥା ନୁହେଁ। ଏଇଟା ଗୋଟେ ଡିମାଣ୍ଡ ଆଉ କମାଣ୍ଡର କଥା। ଡିମାଣ୍ଡ କଲେ କିଛି ହେବନି। କମାଣ୍ଡ ଏମିତି କରିବା କଥା ଯେ ସେ ଆସି ପାଦ ଜବରଦସ୍ତ ପାଦ ବୋଲି କହିବାର କିଛି ଆବଶ୍ୟକତା ନାହିଁ। ଏଇ ଜିନିଷଟା ସମସ୍ତେ ସମସ୍ତଙ୍କ ପ୍ରତି ସମର୍ପଣ ଭାବ ରହିଲେ ପୃଥିବୀଟା ଭଲ ହେଇଯିବ। ଏବେ ଯେଉଁ ଯୁଦ୍ଧ ଚାଲିଛି ନା, ସେଇଟା ବି ଗୋଟେ ଆମ ପୃଥିବୀର ପରିବାର ଭିତରେ ଡିଭାଇଡ଼ ହେଇକିରି ଜଣଙ୍କର ତେଲ ବନ୍ଦ କରିଦେବା ମାନେ କ'ଣ ଖାଇବା ନାହିଁ ଦେବନି କାହାକୁ? ଏଇଭଳିଆ ଛୋଟ ଛୋଟ କଥା ବହୁତ ଦେଖା ହେଇଛି, ଯାହା ପରିବାରରେ ଇଏ ପାଣି ବହୁଛି, ତା ମଟର ପମ୍ପଟା କେହି ସୁଇଚ୍ ଅନ୍ ଅଫ୍ କରିନାହାନ୍ତି। ଏ ଛୋଟ ଛୋଟ କଥାରେ ବହୁତ ବଡ଼ ବଡ଼ କଥା ଅଛି। ତେଣୁ ଏତିକି ଅନୁରୋଧ କରିବି, ଲୋକମାନେ ଆସନ୍ତୁ, ଦେଖନ୍ତୁ, ନହେଲେ ଭଲ ସିନେମା ରହିଯିବ, ଖାଲି କହିବେ ଯେ ସିନେମା ହେଉନି। ଏଇଭଳିଆ ସିନେମା ଦେଖନ୍ତୁ।
ସାର୍, ଆପଣ ଦମନ ସିନେମା ଦେଖିଥିଲେ କି?
ଦମନ ଦେଖିଥିଲି।
ଦେଖିଥିଲେ। ଯେଉଁମାନେ ଦମନ ବନେଇଥିଲେ, ପୁଣି ଥରେ ସେଇମାନେ ହିଁ ଏମିତି ଗୋଟେ ମେସେଜ ବାଲା ସିନେମା ବନେଇଛନ୍ତି। ମେକର ମାନଙ୍କ ପାଇଁ ଦୁଇ ପଦ।
ଏ?
ଯେଉଁମାନେ ବନଉଛନ୍ତି ସିନେମା ଏଇଭଳି, ଯେଉଁମାନେ ବନେଇଛନ୍ତି, ପ୍ରଡକ୍ସନ୍ ହାଉସ୍ ପାଇଁ କିଛି କହିବେ, ଯେଉଁମାନେ ତିଆରି କରିଛନ୍ତି?
ନା, ମାନିବାକୁ ପଡ଼ିବ। ସେ ଯିଏ ବନେଇଛନ୍ତି, ଯିଏ ବି ହୁଅନ୍ତୁ, ଏଇ ଯେଉଁ ଯିଏ ବି ଫିଲ୍ମଟାକୁ ବନେଇଛନ୍ତି, ନିଶ୍ଚୟ ମାନେ ଭଲ ଅଛି।